ବିଧାୟକ ହିମାଂଶୁ ଶେଖର ସାହୁଙ୍କର ସମର୍ଥକମାନେ ବାହାରେ ଆସିକି ଟେକାପଥର ଫୋପାଡ଼ିଲେ ଏବଂ ତାପରେ ବାହାରେ ଥିବା ଗାଡ଼ିକୁ ଭାଙ୍ଗିଲେ ଏବଂ ଆମେ ଯେତେବେଳେ ଯେଉଁମାନେ ଥିଲେ ତାଙ୍କୁ ସେ ବିଷୟରେ ପଚାରି ମୋ କ୍ୟାମ୍ପସ୍ ଭିତରେ ପଶିଲେ ଏବଂ ଯେଉଁମାନେ ସେଠି ଥିଲେ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ତାଙ୍କ କଥା ଛାଡ଼, ମାଆମାନଙ୍କୁ ବି, ମହିଳାମାନଙ୍କୁ ବି ଛାଡିଲେନି, ଗୋଡେଇ ଗୋଡେଇ ପିଟିଲେ। ଏବଂ ସେମାନେ ଭୟରେ ଯେତେବେଳେ ଘର ଭିତରେ ପଶିଲେ, ଘର ଭାଙ୍ଗିକି ପଶିକି ତାଙ୍କୁ ଅସଦାଚରଣ ବି କରିଛନ୍ତି ଏବଂ ମିସବିହେଭ୍ କରିଛନ୍ତି, ତାଙ୍କୁ ବି ମାରିଛନ୍ତି। ଏବଂ ତା ସହିତ ମୋ କ୍ୟାମ୍ପସ୍ ଭିତରେ ଯେତେ ଗୁଡ଼ିଏ ଗାଡ଼ି ଥିଲା ତାକୁ ବାଡ଼େଇକି ଭାଙ୍ଗିଛନ୍ତି। ଯେଉଁମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲେ ତାଙ୍କ ମୋବାଇଲ ନେଇଯାଇଛନ୍ତି, ତାଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି। ଆପଣମାନେ କାଲି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି। ଧର୍ମଶାଳାରେ ଗୋଟେ ଅରାଜକତା ଚାଲିଛି ଏବଂ ଯେଉଁଠି ମାଆମାନେ ବି ସୁରକ୍ଷିତ ନୁହନ୍ତି ଧର୍ମଶାଳାରେ, ବାହାର କଥା ଛାଡ଼, ଆମେ ନିଜେ ଘର ଭିତରେ ବି ସୁରକ୍ଷିତ ନାହୁଁ। ଏବଂ ଖାଲି ଇଏ ନୂଆ ଘଟଣା ନୁହେଁ, ବିଗତ ଦିନରେ ବି ଏଇଭଳି ଘଟଣା ଘଟିଥିଲା ଏବଂ ଆମେ ଏ ବିଷୟରେ ପୋଲିସକୁ କହିଥିଲୁ। ଯେହେତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ସେଥିପାଇଁ ଆଜି ଏ ମାଫିଆମାନଙ୍କର ସାହସ ବଢ଼ୁଛି। ଯାହା ରାସ୍ତାରେ ଘଟଉଥିଲେ ଏବେ ଘରେ ପଶି କରୁଛନ୍ତି। ତେଣୁ ଆମେ କାଲି ଆସିଥିଲୁ ଡିଜିଙ୍କ କ୍ୟାମ୍ପ ଅଫିସ୍ ଭୁବନେଶ୍ୱରରେ ତାଙ୍କୁ ଦାବି ଜଣାଇବା ପାଇଁ ଏବଂ ଡିଜି ନଥିଲେ, ଏଡିଜିଙ୍କ ପାଖରେ ଆମେ ଏଫଆଇଆର୍ ବି ଦେଇଥିଲୁ, ଇନଫର୍ମେସନ୍ ବି ଦେଇଥିଲୁ ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆକ୍ସନ୍ ହେବ। କିନ୍ତୁ ବିଗତ ଦିନରେ ଯେହେତୁ ଆମର ଭରସା ନାହିଁ, ସେଥିପାଇଁ ଏଠି ଆମେ ଧାରଣା ଦେଇଛୁ। ଏଠି ବସି ରହିବୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ବସି ରହିବୁ। ଆପଣମାନେ ମାଆମାନେ ବି ଉପସ୍ଥିତ ଅଛନ୍ତି, ଆପଣ ପଚାରି ପାରିବେ। ଇଏ ସାଧାରଣ ଲୋକଙ୍କ ସରକାର କହୁଛନ୍ତି ଏବଂ କେଉଁଭଳି ଭାବେ ମାଆମାନଙ୍କୁ ବାଡ଼େଇଛନ୍ତି, ଘରେ ପଶି ଅସଦାଚରଣ କରିଛନ୍ତି, ତା ଭିଜୁଆଲ ବି ଅଛି, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଯଦି ଆବଶ୍ୟକ ପଡ଼ିବ ଆମକୁ କହିବେ, ଆମେ ବି ଆପଣଙ୍କୁ ଦେଖେଇଦେବୁ କେଉଁଭଳି ଭାବେ ଅମାନୁଷିକ କାଣ୍ଡ କରିଛନ୍ତି।